ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଦିନରେ ଆମେ ମେଢ଼ ସଜେଇକି ଯାଇଥିଲୁ, ତ ରାତିରେ ଦେଖନ୍ତୁ ମେଢ଼ଟା କେତେ ସୁନ୍ଦର ଦେଖାଯାଉଛି। ବହି ପଢ଼ା ଚାଲିଛି, ମଝିରେ ଆମର ବୋଇତ ବନ୍ଦେଇବା ପାଇଁ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ଯାଇଥିଲୁ ଗାଁ ମନ୍ଦିରକୁ। ମନ୍ଦିରରେ ଯାଇକିନା ଆମେ ଏଠି ପୋତି ଦେଇଥିଲୁ ତାକୁ, ତ ଆମେ ଫୁଲରେ ସଜେଇ ଦେଇଛୁ। ତାପରେ ସେଠି ଆମେ ତାକୁ ବୋଇତ ପୂଜା କରୁଥିଲୁ। ତ ସେଇ ଟାଇମରେ ଆମ ସୁଇଟି କହିଲା ଯେ ଦିଅଁ, ତ ତାକୁ ମୁଁ ନେଇକିନା ଗଲି ମୁଣ୍ଡିଆ ମାରିବା ପାଇଁ। ସେ ସେଠି ମୁଣ୍ଡିଆ ମାଇଲା ମନ୍ଦିରରେ। ମୁଣ୍ଡିଆ ମାରି ସାରିଲା ପରେ ଆମର ଏଇଠି ଆମେ ବୋଇତ ବନ୍ଦେଇଥିଲୁ। ବନ୍ଦେଇ ସାରି ପୂଜା ପାଠ କରିସାରିଲା ପରେ ଆମେ ସମସ୍ତେ ମିଶିକିନା ମନ୍ଦିରରେ ଗୋଟେ ଗୋଟେ ଧୂପ ଆମେ ବୁଲେଇ ଦେଇଥିଲୁ। ବୁଲେଇ ସାରିଲା ପରେ ଆମେ ତାପରେ ଝୁଣା ନେଇକି ତା ଦେହରେ ମାରିଲୁ ନିଆଁରେ। ସେଇଟା ଆମକୁ ବହୁତ ବଢିଆ ଲାଗିଲା। ତାପରେ ଆସିକିନା ଆମେ ପୂଜା ପାଠ ସାରି ଦେଇଥିଲୁ। ଆଙ୍କର ଫାଷ୍ଟ ପାଳି ବେଳକୁ ପିନ୍ଧି ଦିଅନ୍ତି ବ୍ରତ, ତ ଭୋଗ ଖାଇସାରିକି ଆମେ ବ୍ରତ ପିନ୍ଧିଥିଲୁ। ସନ୍ଧ୍ୟାରେ ଅର୍ଚ୍ଚନାର ଚେଷ୍ଟା କରିକି ପିନ୍ଧେଇ ଦେଇଥିଲେ। ତାପରେ ମୁଁ ଘରକୁ ଆସିଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରି।